ଆମର ଯିଏ ଭିନ୍ନକ୍ଷମର ଲୋକ ରହୁଛନ୍ତି, ପବିତ୍ର ବାବୁ, ଯେହେତୁ ପବିତ୍ର ବାବୁ ଓନର୍, ସେ ଭିନ୍ନକ୍ଷମ ପାଇଁ 50 ଟଙ୍କା ଲେଖା ଟିକେଟ୍ ରଖିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ନ୍ୟୁଜ୍ର ଆଉ ଗୋଟେ ଏପିସୋଡ଼କୁ ମୁଁ ଶିବପ୍ରସାଦ, ଆପଣମାନଙ୍କର ଖାଣ୍ଟି ଜଟଣୀ ଟୋକା, ଆସି ପହଞ୍ଚିଛି ଜଟଣୀ ଗଣେଶ ପୂଜାରେ। ପୁଣି ସେଇ ମାନେ ଯାତ୍ରା ମାହୋଲ ଆପଣମାନେ ଜାଣିଥିବେ। ମାନେ ଏତେ ବର୍ଷ ପରେ ଏ ବର୍ଷ ମାନେ ଗଣେଶ ପୂଜାଠୁ ଅଧିକ ଫେମସ୍ ହେଉଛି ଯାତ୍ରା। ମାନେ ସାତ ସାତଟି ପାର୍ଟି ଆସି ନିଜ ଭିତରେ, ଉଭୟ ଭିତରେ କମ୍ପିଟିସନ୍ ଲାଗୁଛନ୍ତି ଆଉ ଏହାର ଭରପୁର ମଜା ଉଠାଉଛନ୍ତି ଦର୍ଶକମାନେ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଆଉ ଗୋଟେ ଯାତ୍ରା ପାର୍ଟି ଅନୁଷ୍ଠାନ, ଯେଉଁଟା ହେଉଛି ପାର୍ବତୀ ଗଣନାଟ୍ୟ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ତାଙ୍କ ପାଖରେ ଆସିକି ପହଞ୍ଚିଛୁ। ଆଉ କ୍ୟାସିୟର ଆଉ ତାଙ୍କର ଯେଉଁମାନେ ସବୁ କର୍ମକର୍ତ୍ତା ଭାଇମାନେ, ତାଙ୍କ ପାଖରେ ଆସି ପହଞ୍ଚୁ। ଟିକେଟ୍ କାଉଣ୍ଟରରେ ଆସି ବର୍ତ୍ତମାନ ପହଞ୍ଚିଛୁ। ଆଉ କେମିତି କ'ଣ ଦର୍ଶକମାନଙ୍କର ତାଙ୍କ ପ୍ରତି ଭଲ ପାଇବା ଏବେ ଲାଗି ରହିଛି, ତ ତାଙ୍କର ପ୍ରତିକ୍ରିୟା କିଛି ଆମେ ନେଇ ନେବା।
ଦର୍ଶକମାନଙ୍କର ଅନୁଭୂତି ହେଉଛି କ'ଣ, ସମସ୍ତେ ବଡ଼ କଥା କହୁଛନ୍ତି, 150 ଟଙ୍କା, 100 ଟଙ୍କା, 50 ଟଙ୍କା ଟିକେଟ୍ ପାଇଁ ସମସ୍ତେ ଖୁସି ହେଉଛନ୍ତି। କିନ୍ତୁ ମାଲିକ ଆମର ପବିତ୍ର ବାବୁ ଏମିତି ଜିନିଷ କରିଛନ୍ତି ଯିଏକି ସମସ୍ତେ ଧନ୍ୟ ଧନ୍ୟ କହୁଛନ୍ତି। ମୁଁ ଗେଟ୍ରେ ରହୁଛି, ପାର୍ଟ ବି କରୁଛି, କାଉଣ୍ଟରରେ ବି ଟିକେ ସମୟ ଦେଉଛି। କିନ୍ତୁ ସମସ୍ତଙ୍କର ଖୁସି ଅନୁଭବ ହେଉଛି, ଯାହା ଆମେ 150 ଟଙ୍କା, 100 ଟଙ୍କା ଦେଇ ଯାତ୍ରା ଟିକେ ଦେଖିପାରୁଛୁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆପଣ କେତେ ଦିନ ହେଲା ଏଠି ଖେଳିଲେଣି କୁଦିଆରି ବଜାରରେ ଆଉ ଜଟଣୀ ଗଣେଶ ପୂଜାରେ, ଆଉ କେତେ ଦିନ ରହିବେ?
ଆମର ତ ତୃତୀୟ ରାତି ସରିଯାଇଛି, ଆଜି ଚତୁର୍ଥ ରାତି। ଗୋଟିଏ ନାଟକ ଆମର ଚାଲିଥିଲା, ଜହ୍ନ ପଚାରୁଛି କଇଁର କଥା। ଲୋକଙ୍କ ଦର୍ଶକଙ୍କ ମନୋବୃତ୍ତି ହେଇଛି ବୋଲି ଆମେ 3 ରାତି କରିଛୁ। ମଝି ରାତିର ଝଡ଼ ହାଇଲାଇଟ୍ ନାଟକ, ଆଜି ବାଘ ବାହାରିବ।
ଆଜ୍ଞା ନମସ୍କାର। ଏବେ ଯେହେତୁ ଅନଲାଇନ୍ ଆମର ବୁକିଂ ଚାଲିଛି ଯାତ୍ରା ଜଗତ ଆପ୍ ଦ୍ୱାରା, ଦର୍ଶକମାନଙ୍କୁ ଏ ବିଷୟରେ ଏପର୍ଯ୍ୟନ୍ତ ଜଣା ନାହିଁ। କିନ୍ତୁ ଏ ଆପ୍ ମାଧ୍ୟମରେ ଦର୍ଶକମାନେ ଘରେ ବସିକି ବିନା କାଉଣ୍ଟରକୁ ନ ଆସି ଗୋଟିଏ କ୍ଲିକ୍ରେ ମୋବାଇଲରେ ଅଟୋମେଟିକ୍ ଟିକେଟ୍ ବୁକିଂ କରିପାରିବେ। ଆଉ କାଉଣ୍ଟରକୁ ଆସିବାକୁ ପଡ଼ିବନି। ଡାଇରେକ୍ଟ ଆସି ତାଙ୍କ ମନ ପସନ୍ଦର, ଦର୍ଶକଙ୍କ ମନ ପସନ୍ଦର ଯେଉଁ ସିଟ୍ ଚାହିଁବେ, ସେ ଘରେ ବସିକି ବୁକିଂ କରିପାରିବେ। ଏତିକି ଦର୍ଶକମାନଙ୍କୁ ଜଣାଉଅଛୁ। ଆଉ ଏ ଜିନିଷରେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯେମିତି ଆମର ଆଗରୁ ଯେମିତି ଟିକେଟ୍ ଯେମିତି ଆମର ଦିଆହେଉଥିଲା, ଗୋଟେ ଲାଇନ୍ର ସିଟ୍ରେ ନେଉଥିଲେ ଦର୍ଶକ, କିନ୍ତୁ ବସୁଥିଲେ ଆଉ ଗୋଟେ ସିଟ୍ର। ଇଏ ସିଷ୍ଟମରେ, ଅନଲାଇନ୍ ସିଷ୍ଟମରେ ଡାଇରେକ୍ଟ ସିଟ୍ ସହିତ ଲାଇନ୍ ବି ଲେଖା ରହୁଛି। ଆରାମସେ ଦର୍ଶକ ନିଜେ ଆସିକି ବି ବସିପାରିବେ, କିଛି ଅସୁବିଧା ହେବାର ନାହିଁ। ଆଉ ବାକି ରହିଲା ମେଘ ପାଣି। ମେଘ ପାଣିରେ ଜଣକୁ ଦର୍ଶକ ଇଚ୍ଛା ଥିବ ଯାତ୍ରା ଦେଖିବା ପାଇଁ, ସେ କାଉଣ୍ଟରକୁ ଆସିପାରୁନଥିବେ। କିନ୍ତୁ ଇଏ ସିଷ୍ଟମ ଏମିତିଆ ସିଷ୍ଟମ ହେଇଛି ଯେ ସେ ଘରେ ବସିକି ବୁକିଂ କରିପାରିବେ।
ଆଜି 3 ରାତି ପରେ ସେମ୍ ବହି ପଡୁଥିଲା, 3 ରାତି ହେଲା ପାର୍ବତୀ, ଆଜି କ'ଣ ନୂଆ ବହି ହେଉଛି?
ଆମର ଯେହେତୁ ହାଇଲାଇଟ୍ ଥିଲା, ଅନୁସନ୍ଧାନ ଥିଲା ଜହ୍ନକୁ ପଚାର କଇଁର କଥା। 3 ରାତି ଗୋଟେ ଫାଷ୍ଟ ରାତିରୁ ଦର୍ଶକଙ୍କ ମନକୁ ଛୁଇଁଗଲା। ଦର୍ଶକମାନଙ୍କ ଇଚ୍ଛା ସତ୍ତ୍ୱେ ଆଉ 2 ରାତି ହେଲା, ଯେହେତୁ ତୃତୀୟ ରଜନୀ ଜହ୍ନକୁ ପଚାର କଇଁର କଥା ଚାଲିଥିଲା। ଆଜି ତାଠାରୁ ଆହୁରି ଆଜି ଯେଉଁ ବହି ହେବାକୁ ଯାଉଛି, ଇଏ ବି ଆହୁରି ହାଇଲାଇଟ୍ ବହି, ମଝି ରାତିର ଝଡ଼। ଦର୍ଶକମାନେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫ୍ୟାମିଲି ସହିତ ବସିକି ଏ ନାଟକ ବି ଦେଖିପାରିବେ। ଟିକେଟ୍ ପାଇଁ ବି ସୁବିଧା ଅଛି। ଆମର ଯିଏ ଭିନ୍ନକ୍ଷମର ଲୋକ ରହୁଛନ୍ତି, ପବିତ୍ର ବାବୁ, ଯେହେତୁ ପବିତ୍ର ବାବୁ ଓନର୍, ସେ ଭିନ୍ନକ୍ଷମ ପାଇଁ 50 ଟଙ୍କା ଲେଖା ଟିକେଟ୍ ରଖିଛନ୍ତି। ବାକି 100 ଟଙ୍କା, 150 ଟଙ୍କା ଧନୀଠୁ ନେଇକି ଗରିବ ପର୍ଯ୍ୟନ୍ତ ସବୁ ବି ଦେଖିପାରିବେ। ଏଟାରେ କିଛି ଇଏ ନାହିଁ।